ଫ୍ରେଣ୍ଡସ୍, ଅମୁଲ କମ୍ପାନୀ ତରଫରୁ ଗୋଟେ ନୂଆ ଭ୍ୟାକେନ୍ସି ରିଲିଜ୍ ହେଇଛି, ଯାହାର ନାଁ ଅଛି ଅମୁଲ ଇଣ୍ଡିଆ ରିକ୍ରୁଟମେଣ୍ଟ 2021। ତ ପୋଷ୍ଟ ନେମ୍ ଯଦି ଦେଖିବା ଆପଣ, ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ବାହାରିଛି। For example, accountant assistant, territory sales in-charge, manager, die manager and other post. Other post ଅର୍ଥାତ୍ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ତା'ର ରିକ୍ରୁଟମେଣ୍ଟ ବାହାରିଛି। ଜବ୍ ଲୋକେସନ୍, ତାହେଲେ ଏଇଟା ଅଲ୍ ଇଣ୍ଡିଆ ବେସିକ୍ରେ ଲୋକେସନ୍ଟି ଆସୁଛି। ଅଫିସିଆଲ୍ ୱେବସାଇଟ୍ କଥା ଦେଖିବେ, ତାହେଲେ ଅଫିସିଆଲ୍ ୱେବସାଇଟ୍ଟି ହେଉଛି www.amul.com। ତ ଏଇ ୱେବସାଇଟ୍କୁ ଯାଇ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଯଦି ଆମେ ଦେଖିବା ଏଜ୍ ଲିମିଟ୍, ତେବେ ମିନିମମ୍ ଏଜ୍ ରହୁଛି 18 ଇୟର୍ସ ଏବଂ maximum age as per rules, ଅର୍ଥାତ୍ ଯାହା ନିୟମ ଥିବ ସେ କମ୍ପାନୀର, ତା ଅନୁସାରେ ସେମାନେ ରିକ୍ରୁଟମେଣ୍ଟ ଦେବେ, କିନ୍ତୁ ମିନିମମ୍ ଏଜ୍ ହେଉଛି 18 ଇୟର୍ସ। ଆଚ୍ଛା, ତାପରେ ଦେଖିବା ଆପ୍ଲିକେସନ୍ ଫି କେତେ ପଡ଼ିବ। ତ ଜିରୋ ଆପ୍ଲିକେସନ୍ ଫିସ୍ ଅଛି, କିଛି ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବନି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ତେବେ ଦଶମ, +2 କିମ୍ବା +3 ପାସ୍ କରିଥିବା ଏନି ଷ୍ଟ୍ରିମ୍ରେ ସେଇ କ୍ୟାଣ୍ଡିଡେଟ୍ ମାନେ ଏଇ ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା, ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ହେଉଛି ଓନ୍ଲି ଇଣ୍ଟରଭ୍ୟୁ, କିଛି ଆପଣଙ୍କ ପାଇଁ ରିଟିନ୍ ଏକ୍ଜାମ୍ ରହିବନି, ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ। ସାଲାରୀ କଥା ଦେଖିବା, ତ ସାଲାରୀ ପାଇଁ କିଛି ସେମିତି ଆଇଡେଣ୍ଟିଫାଇ କରିନାହାନ୍ତି। ତ ସେମାନେ କମ୍ପାନୀର ରୁଲ୍ସ ଅନୁସାରେ କ'ଣ କରିବେ ନା ଆପଣଙ୍କୁ ସାଲାରୀ ଦେବେ। ତ କେମିତି ଆପ୍ଲାଏ କରିବେ ନା କ'ଣ କରିବେ, ଆପଣଙ୍କର କ୍ରୋମ୍ ବ୍ରାଉଜରଟିକୁ ଅନ୍ କରିବେ। କ୍ରୋମ୍ ବ୍ରାଉଜରଟିକୁ ଅନ୍ କରି ସେଥିରେ ସର୍ଚ୍ଚ କରିବେ www.amul.com। ଦେଖିବେ, ସର୍ଚ୍ଚ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ଟିଏ ଆପଣଙ୍କ ପାଇଁ ଓପନ୍ ହେଇଯିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ। Click to continue to website.
ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି, ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ।
କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଗୋଟେ ଅପସନ୍ ଅଛି କ୍ୟାରିୟର ଅପସନ୍। ସେ କ୍ୟାରିୟର ଅପସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କ୍ୟାରିୟର ଅପସନ୍ ଅଛି, ତା ଉପରେ ପୁଣି ଥରେ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ଟି ଓପନ୍ ହେବ, ଦେଖିପାରୁଥିବେ। ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। କରିସାରିଲା ପରେ ଦେଖନ୍ତୁ, ଶୋ ଅଲ୍ ଅପସନ୍ ଅଛି ଗୋଟେ ରାଇଟ୍ ସାଇଡ଼୍ରେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସିଭିକୁ ଦେବା ପାଇଁ କହିବ। ଦେଖନ୍ତୁ, ଆପଣଙ୍କର ଯେଉଁ ସିଭି ଥିବ, ତାପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ପର୍ସନାଲ୍ ସିଭି ଆପଣ ସେଭ୍ କରି ରଖିଥିବେ PDF ଆକାରରେ ଆପଣଙ୍କ ଫୋନ୍ରେ, ସେ ସିଭିକୁ ଏଇଠି ଦେଇପାରନ୍ତି, ସବମିଟ୍ ନୌକରି ପ୍ରୋଫାଇଲରେ ଦେଇପାରନ୍ତି। ଅଦରୱାଇଜ୍ ଆପଣ କ'ଣ କରିବେ ନା ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ଯେଉଁ ଫର୍ମଟି ଦେଖାଯାଉଛି, ଟୋଟାଲ୍ ଫର୍ମଟିକୁ କ'ଣ କରିବେ ନା ଫିଲ୍ଅପ୍ କରିଦେବେ। ଫାର୍ଷ୍ଟ କ'ଣ କରିବେ ନା ଆପଣଙ୍କର ନାଁଟା ଏଇଠି ଫିଲ୍ଅପ୍ କରିବେ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି କ'ଣ କରିବେ ନା ଆପଣଙ୍କର ଇମେଲ୍ ଆଡ୍ରେସ୍ ଏଇଠି ଦେବେ। ଥାର୍ଡ଼ରେ କ'ଣ କରିବେ ନା ଆପଣଙ୍କର ଯେଉଁ କରେଣ୍ଟ ଫୋନ୍ ନମ୍ବର, ସେଇଟା ଏଇଠି ଦେବେ। ଯଦି ଆପଣ ଆଉଟସାଇଡ଼୍ ଅଫ୍ ଇଣ୍ଡିଆ ଅଛନ୍ତି, ତେବେ ଏଇଠି କ୍ଲିକ୍ କରିବେ, ଅଦରୱାଇଜ୍ ଆପଣ କ୍ଲିକ୍ କରିବା କିଛି ଦରକାର ବି ନାହିଁ। ନେକ୍ସଟ କ'ଣ କରିବେ ନା ଦେଖନ୍ତୁ, କରେଣ୍ଟ ଲୋକେସନ୍, ଏଠି ଗୋଟେ ଲୋକେସନ୍ର ଅପସନ୍ ଅଛି, ଆପଣ ଭୁବନେଶ୍ୱର ଦେଇଦିଅନ୍ତୁ, ବେଷ୍ଟ ହେବ। ଷ୍ଟେଟ୍ ଉପରେ କ୍ଲିକ୍ କରିବେ, ଓଡ଼ିଶା ଦେଖନ୍ତୁ ଏଇଠି ଅଛି, ଓଡ଼ିଶା ଉପରେ କ୍ଲିକ୍ କରିଦେବା। ଟୋଟାଲ୍ ଏକ୍ସପିରିଏନ୍ସ ଦେଖନ୍ତୁ ଦେଖାଯାଉଛି। ଟୋଟାଲ୍ ଏକ୍ସପିରିଏନ୍ସ ଆପଣ କ'ଣ କରିବେ ନା ଫ୍ରେସର୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର ରିଜ୍ୟୁମ୍ ଅଛି, ତେବେ ଏଇଠି କ୍ଲିକ୍ କରନ୍ତୁ ଏବଂ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ରିଜ୍ୟୁମ୍ଟିକୁ ଦେବେ। ଯଦି ଆପଣଙ୍କ ପାଖରେ ରିଜ୍ୟୁମ୍ ନାହିଁ, ତ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଅଛି "I do not have resume", ଆ ଉପରେ କ୍ଲିକ୍ କରିଦେବେ, ଟିକ୍ କରିଦେବେ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଦେଖିବେ ଲେଖା ଅଛି UG course, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ବ୍ୟାଚଲର କୋର୍ସଟିକୁ ଲେଖନ୍ତୁ, BA, BSc କିମ୍ବା ବିକମ୍। ତାପରେ କ'ଣ କରିବେ ନା ସିଲେକ୍ଟ UG specific, ଆପଣଙ୍କର କେଉଁ ଅନର୍ସ ଥିଲା ତାପରେ କ୍ଲିକ୍ କରିବେ ଏବଂ ଅନର୍ସ ନାଁଟିକୁ ସର୍ଚ୍ଚ କରିବେ। ଯଦି ଆପଣ PG କରିଛନ୍ତି, ତେବେ PG course ଉପରେ କ୍ଲିକ୍ କରି PG selection କରିବେ, କେଉଁ ସବଜେକ୍ଟରେ କରିଛନ୍ତି ତା ତଳେ ଏମିତି ସିଲେକ୍ସନ୍ କରିବେ। ଯଦି PG କରିନାହାନ୍ତି, ତ ତାକୁ ଛାଡ଼ି ଦିଅନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଲାଷ୍ଟରେ କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏମିତି କରିପାରନ୍ତି, ନଚେତ ଆପଣ ଡାଇରେକ୍ଟ ବି ଆପଣଙ୍କର ଯେଉଁ CV ଏଇଠି ଆଟାଚ୍ କରିପାରିବେ। ତ ସବମିଟ୍ ଉପରେ ଆମେ ଏବେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଆପଣମାନଙ୍କ ପାଇଁ ଓପନ୍ ହେଇଯିବ। ଦେଖନ୍ତୁ, "Your application has been successfully sent", ଅର୍ଥାତ୍ ଆମର ଆପ୍ଲାଏ କରିବାରେ ସକ୍ସେସ୍ ହେଇଯାଇଛି।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ
ଏବଂ ଏମିତି ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।